ତ ମା ସୀତା ଶୋକ ସନ୍ତପ୍ତା ହେଇ ଅଶୋକ ବନରେ ବସି ମଧ୍ୟ, ଅଶୋକ ଅର୍ଥାତ ନ ଶୋକ ଅଶୋକ, ଯୋଉଠି ଶୋକ ନାହିଁ, ଶୋକ ନଥିବା ଜାଗାରେ ଶୋକ କରୁଛନ୍ତି। କାରଣ ଯେହେତୁ ସିଏ ମାୟାଗ୍ରସ୍ତ, ମାୟାଗ୍ରସ୍ତ ଜୀବମାନେ ଅଶୋକ ଜାଗାରେ ମଧ୍ୟ ଶୋକ କରିବେ। ଆମେମାନେ ସମସ୍ତେ ମାୟାଗ୍ରସ୍ତ ଜୀବ, ଏଣୁ ଆମର ସ୍ୱରୂପ ହେଲା ଆନନ୍ଦ ସ୍ୱରୂପ। ଆନନ୍ଦୋହମ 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 ବ୍ରହ୍ମାନନ୍ଦ। ଗୁରୁଦେବ ଆମକୁ ଶିଖେ, ଖାଲି ତୁଣ୍ଡିରେ ଏକା ଗାଉଛୁ ଆନନ୍ଦ ହୋମ ଆନନ୍ଦ ହୋମ, ଟିକେ କଣ ଟିକେ ଏପଟେ ସେପଟେ ହେଲେ ଏ ମା ଲୋ ଏ ବାପା ଲୋ କଣ କରିବି କହୁଛି। ଏଣୁ ପ୍ରକୃତରେ ଆମ ଭିତରେ ତାହା ପ୍ରବେଶ କରୁନାହିଁ। ଠିକ ସେଇଭଳି ଭାବରେ ମାୟାଗ୍ରସ୍ତ ସୀତା ଅଶୋକ ବନରେ ବସିକି ଶୋକ କରୁଛନ୍ତି। ହନୁମାନ ଯାଇକି ଦେଖିଲେ, ତାଙ୍କର ଶୋକ ବିନାଶ କରିବା ପାଇଁ ଗୋଟିଏ ଉପାୟ ଅବଲମ୍ବନ କଲେ, ଯାହା ଆପଣମାନେ ଆଜି କଲେ। କଣ କଲେ ସୁନ୍ଦରକାଣ୍ଡରେ କୁହନ୍ତୁ, ବ୍ୟାସ ମହାରାଜ କୁହନ୍ତୁ, କଣ ସେ ଉପାୟ ଅବଲମ୍ବନ କଲେ? ରାମଚନ୍ଦ୍ର ଗୁଣ ବରଣଇ ହନୁମାନ ହେଉଛନ୍ତି ମହାବୈଦ୍ୟ, ଗୁରୁ ହେଉଛନ୍ତି ପରମ ବୈଦ୍ୟ। ସଦଗୁରୁ ବୈଦ୍ୟ ବଚନ ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ। ସଦ୍ଗୁରୁ ହେଉଛନ୍ତି ବୈଦ୍ୟ। ଆମର ଗୁରୁଦେବଙ୍କର ଅଷ୍ଟୋତ୍ତର ନାମ ଭିତରେ ଅଛି ନା, ବୈଦ୍ୟ ବରିଷ୍ଠାୟ ନମଃ। ବୈଦ୍ୟ ବରିଷ୍ଠ ସିଏ। ଏଭଳି ବୈଦ୍ୟ କଣ କରନ୍ତି ନା, ଭବ ରୋଗ ଦ୍ୱାରା ପ୍ରପୀଡ଼ିତ ଜନ୍ତୁମାନଙ୍କର, ପ୍ରପୀଡ଼ିତ ମନୁଷ୍ୟମାନଙ୍କର ସମସ୍ତ କ୍ଲେଶକୁ ସିଏ ହରଣ କରନ୍ତି। ମା ସୀତା ମାୟାଗ୍ରସ୍ତ ହେଇକି ଯେତେବେଳେ ଅଶୋକ ବନରେ ଶୋକ କରୁଛନ୍ତି, ତାଙ୍କର ଶୋକ ବିନାଶ କରିବା ପାଇଁ ଔଷଧି, ପରମ ଔଷଧି ପ୍ରଦାନ କଲେ କିଏ? ହନୁମାନଜୀ ମହାରାଜ। ରାମଚନ୍ଦ୍ର ଗୁଣ ଆଗରେ ଦେଖା ପଡୁନାହାନ୍ତି ସେ, ଏମିତି ମାଇକି ଲାଗିନି, ଏମିତି ବାଜା ବାଜୁନଥିଲା। ଉପରେ କୋଉଠି ବସିଥିଲେ ହନୁମାନଜୀ ମହାରାଜ ଲୁଚିକିରି, ଗଛ ଉପରେ ବସି, ଗଛ ତଳେ ବସିଥିବା ସୀତାଙ୍କୁ ରାମ କଥା ଶୁଣେଇଥିଲେ। ସୁନତ ହିଁ ସୀତା କର ଦୁଃଖ ଭାଗା, ଶୁଣିବା ମାତ୍ରେ ସେ ଯୋଉ ମାୟାଗ୍ରସ୍ତ ସୀତାଙ୍କର ଦୁଃଖ ଭାଗା, ଗୋସ୍ୱାମୀ ମାନେ ଭାଗା, ଭାଗା ଅର୍ଥାତ ଦୌଡ଼ିକି ପଳେଇଲା। ଭଗବାନଙ୍କର ନାମ, ଭଗବାନଙ୍କର କଥା ଯୋଉଠି ହୁଏ ସେଇଠୁ ଦୁଃଖ ପୁଣି ପଳେଇଯାଏ ନା କଣ? ହରି ନାମ ଶବ୍ଦ ଗୋଟି ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା। ହରି ନାମ ଶବ୍ଦ ଗୋଟି ଯେତେ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଲାଏ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର କଥା, ଭଗବାନଙ୍କର ନାମ ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେ ଜାଗାରୁ ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ିକି ପଳେଇବା। ସାଧାରଣ ସବୁ କଥା କଣ? ଯୋଉ ଦୁଃଖ ଅଛି ନା, ଦୁଃଖ ରୂପକ ପକ୍ଷୀ କି ଏ ବାଣ ସଦୃଶ୍ୟ ଭଗବାନଙ୍କ ନାମ, ଭଗବାନଙ୍କର କଥା, ସିଏ ଉଡ଼ିକିରି ପଳେଇବ। କୋଉଠିକି ଯିବ ନା, ଯୋଉଟା ହରିନାମ ହଉନଥିବ, ଯୋଉଟା ହରି କଥା ହଉନଥିବ, ସେଇଠିକି ଯିବ, ତାଙ୍କ ମୁଣ୍ଡରେ ବସିବ। ଏଣୁ ମା ସୀତାଙ୍କର ଶୋକ ଭଗ୍ନ ହେଇଗଲା, ଆରାମରେ ବସିଲେ।
ହନୁମାନଜୀ ମହାରାଜ ଲଙ୍କା ଦହନ କରିସାରିଲା ପରେ ପୁଣି ଆସିଲେ, ମା ସୀତାଙ୍କ ଆଗରେ ଠିଆ ହେଲେ ହାତ ଯୋଡ଼ିକି। ମା ସୀତା କହିଲେ, ଧନ୍ୟ ହନୁ, ବଢ଼ିଆ କାମ କଲ। ଏ ଯୋଉ ଦୁଷ୍ଟ ରାବଣର ଲଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେଲ, ମୁଁ ସେଥିରେ ଖୁସି। ଅର୍ଥାତ ମା ସେଥିରେ ସମ୍ମତି ପ୍ରଦାନ କଲେ। କିନ୍ତୁ ରାମ ମଧ୍ୟ ପ୍ରଦାନ ଅନୁମତି ଦେଇଛନ୍ତି ନା ନାହିଁ? ବିନା ରାମଙ୍କର ଆଦେଶରେ ସେ ଲଙ୍କା ପୋଡ଼ିଦେଲେ ସମସ୍ତେ କହିବେ। ଆପଣମାନେ କହୁଛନ୍ତି ନା? କହୁଛନ୍ତି ନା? ଭଗବାନଙ୍କର ଆଦେଶ ବିନା ହନୁମାନ କିଛି କାମ କରିନାହାନ୍ତି। ଭଗବାନଙ୍କର ଆଦେଶ ବିନା ଗୁରୁ କିଛି କରନ୍ତି ନାହିଁ। ଭଗବାନଙ୍କର ନିୟମକୁ ଗୁରୁ କେବେ ଉଲ୍ଲଂଘନ କରନ୍ତି ନାହିଁ। ଆମ ଗୁରୁଦେବ କହିଲେ, ମୁଁ ଚାହୁଁଛି, ମୁଁ ଚାହିଁଲେ ସବୁ କଥା ଉଲ୍ଟ ପାଲଟ କରିଦେବି, କିନ୍ତୁ ଭଗବତ ଇଚ୍ଛାକୁ ମୁଁ କେବେ ଉଲ୍ଟ ପାଲଟ କରିବା ପାଇଁ ମୁଁ ଚାହେଁନି। ଆପଣ ଜାଣିଛନ୍ତି, ଭଗବାନ ରାମଙ୍କର ଆଦେଶ ଥିଲା ଲଙ୍କା ପୋଡ଼ିବା ପାଇଁ।
ହନୁମାନ ଥିଲା କହିଥିଲେ।
ହେଁ?
ହନୁମାନ କହିଥିଲେ ରାମ ଭଗବାନ।
ମୁଁ କହୁଛି, ଦେଖୁନାହାନ୍ତି, ମୁଁ ଖାଲି ତୁଣ୍ଡରେ କହୁନି, ରାମାୟଣ କହୁଛି କଥା। ଦେଖନ୍ତୁ, ହନୁମାନଙ୍କର ଲାଙ୍ଗୁଡ଼ରେ ନିଆଁ ଲଗା ହେଇଗଲା। ପାବକ ଦେଇ ଲଗାଇ, ପାବକ ନାମ ଅଗ୍ନିକି ଲଗେଇଲେ। ରାବଣର ମଧ୍ୟ ବୁଦ୍ଧି ବାମ ହେଇଯାଇଥିଲା। ରାବଣ କହୁ କହୁ କହିଦେଲା, ପାବକ ନାମକ ଅଗ୍ନି ଲଗେଇଦେ। ପାବକ ଅଗ୍ନିର ଅର୍ଥ କଣ ଜାଣିଛନ୍ତି? ଅଗ୍ନି 24 ପ୍ରକାର ଅଛି, ସେ ଭିତରେ ପାବକ ଅଗ୍ନି ହେଉଛି ସବୁଠାରୁ ଶ୍ରେଷ୍ଠ ଅଗ୍ନି। ଏଇଟା ସନ୍ଥମାନଙ୍କୁ ରକ୍ଷା କରିବ, ଦୁଷ୍ଟମାନଙ୍କୁ ସଂହାର କରିବ। ଏହା ନାଁ ହେଉଛି ପାବକ ଅଗ୍ନି। ଚିତା ଅଗ୍ନି ଅଛି, ଦେହକୁ ପୋଡ଼ିଦେବ। ଜଠରା ଅଗ୍ନି ଅଛି, ସିଏ ଆପଣ ଖାଦ୍ୟକୁ ଜୀର୍ଣ୍ଣ କରାଇବ। ଏମିତି ଅନେକ ପ୍ରକାର, 24 ପ୍ରକାର ଅଗ୍ନି ଅଛି। ମୁଁ ସବୁ ଯାକ ବାହ୍ୟତ କରିନି। ସେଥିରୁ ପାବକ ଅଗ୍ନି ହେଉଛି ସର୍ବଶ୍ରେଷ୍ଠ ଅଗ୍ନି। କିନ୍ତୁ ରାବଣ କହୁ କହୁ କହିଦେଲା, ପାବକ ଦେହୁ ଲଗାଇ ହେଲା। ପାବକ ହେଲେ ଅଗ୍ନି, ସେ ଜାଣିଛି ତାର ଅର୍ଥ। ଅଗ୍ନି ଲଗେଇଦିଅ, ପାବକ ଅଗ୍ନି। ପାବକ ଅଗ୍ନି ଯେତେବେଳେ ଲଗେଇଦେଲେ, ହନୁମାନ ସାଙ୍ଗେ ସାଙ୍ଗେ ଡେଇଁଲା ଉପରକୁ, ସବୁ ପୋଡ଼ାପୋଡ଼ି ସବୁ କଲା, ନାଇଁ କି? ପୋଡ଼ାପୋଡ଼ି ହେଇ ଯେତେବେଳେ ପୋଡ଼ା ଆରମ୍ଭ କଲେ କିଏ? ହନୁମାନଜୀ ମହାରାଜ। ଭଗବାନ ସେତେବେଳେ ତାଙ୍କର ଆଦେଶ ଦେଲେ, କହିଲେ, ହନୁ, ଠିକ କଲୁ ରେ, ମୁଁ ମଧ୍ୟ ସେଥିରେ ସହମତ। ହରି ପ୍ରେରିତ ତେଇ ଅବସର ଚଲ ମରୁତ ଉନଚା। ହରି ଅର୍ଥାତ ଭଗବାନ ରାମ, ହରି ଅର୍ଥାତ ଭଗବାନ ରାମ। ହରି ପ୍ରେରିତ ତେଇ ଅବସର, ନିଆଁ ଲଗେଇଲେ କିଏ? ରାକ୍ଷସମାନେ ରାମ ଏ ହନୁମାନଙ୍କର ଲାଙ୍ଗୁଡ଼ରେ ନିଆଁ ଲଗେଇଲେ। ହନୁମାନ ସେ ନିଆଁ ଧରିକି ଉପରକୁ ଚଢ଼ିଲେ। ସେ ଅବସରରେ, ସେଇ ସମୟରେ ହରିଙ୍କ ଦ୍ୱାରା ପ୍ରେରିତ ପବନ ଆସିଲା, 49 ପବନ। ପବନ 49 ପବନ। 49 ପବନ କାହାକୁ କୁହାଯାଏ? ବନ୍ୟା ବାତ୍ୟା ଯେତେବେଳେ ହବନି, ସେ 49 ପବନ କହିଲା। କାହା ନିର୍ଦ୍ଦେଶରେ ନା ହରିଙ୍କ ନିର୍ଦ୍ଦେଶରେ। ଅର୍ଥାତ ବାବୁ, ତୁ ଯାହା କଲୁ, ତୁ ଏକୁଟିଆ ଯାଇକିରି କରିପାରିବୁନୁ, ମୁଁ ତତେ ସାହାଯ୍ୟ କରୁଛି। ଏ ପବନ ଦ୍ୱାରା ଲଙ୍କାଗଡ଼ ସବୁ ଛାରଖାର ହେଲେ ଭଗବାନ ରାମଙ୍କର ଆଦେଶ ଥିଲା କି ନାହିଁ? ହେଲା, ଆପଣ ସୁନ୍ଦରକାଣ୍ଡ ଭିତରେ ସୁନ୍ଦର କଥା ସବୁ ଅଛି, ଆମେ ତାକୁ ବାହାର କରିବା ଅଛି। ହେଲା, ଏଇଟା ସରିଗଲା। ଆଉ ତାପରେ ଅର୍ଥାତ ଚର୍ଚ୍ଚା କରିବାନି, ବେଶୀ ସମୟ ହେଇଯିବ। ତ ମା ସୀତାଙ୍କ ଆଗରେ ହାତ ଯୋଡ଼ିକି ଠିଆ ହେଲେ କିଏ? ହନୁମାନ। ମା କହିଲେ, ହନୁମାନ, ଯାହା କଲ ଭଲ କଲ। ନା, ଭଲ କଲି ଯେ ମା, ମୁଁ ତମ ପାଖକୁ ଆସିଥିଲି, ତମ ସହିତ ମୁଁ ସାକ୍ଷାତ କଲି, ମୁଁ ଫେରିକି ଯିବି। ହେଲେ ମତେ କ'ଣ ଗୋଟେ ସନ୍ଥ ଗୋଟେ କ'ଣ ଗୋଟେ ନିର୍ଦ୍ଦେଶ ଦେଲେ ତ, ଯେ ଆପଣଙ୍କ ପାଖକୁ ମୁଁ ଯାଇଥିଲି, କ'ଣ ଗୋଟେ ନିର୍ଦ୍ଦେଶ ଦେଖିଲେ ତ ସିଏ ଭଗବାନ ରାମ ଜାଣିବେ। ଆରେ, ଭଗବାନ ତ ଅନ୍ତର୍ଯାମୀ, କ'ଣ ଜାଣିନାହାନ୍ତି? ସବୁ ଜାଣୁଛନ୍ତି। ତଥାପି ଏ ବଡ଼ ଚାଲାକି କିଏ? ଜ୍ଞାନୀ ନାମ ଅଗ୍ରଗଣ୍ୟ। ହେଲେ ଯିବି ତ ଯିବି, ଧରିକି ଯିବି ନା ଖାଲି ସେମିତି ପଳେଇବି? ମା ତୁ ମୋହେ ଦେ।
ଯାଇକି ଜୈସେ ରଘୁନାୟକ ମୋହି ଦିନା ନା କଣ, ଭଗବାନ ରଘୁନାଥ ଗୋଟେ ଚିହ୍ନ ଦେଇଥିଲେ ତମ ପାଇଁ। କଣ ସେ ଚିହ୍ନ?
ମୁଦ୍ରିକା,
ରତ୍ନ ମୁଦ୍ରିକା। ତମେ ସେମିତି ଗୋଟେ ଚିହ୍ନ ଦିଅ। ମା କଣ କଲେ ଦେଖନ୍ତୁ, ଦି ଜଣ ଯାକ କେମିତି ଚାଲାକି। ଚୂଡ଼ାମଣି ଓ ମଥାମଣିଟାକୁ ବାହାର କରିକି ଦେଲେ। ହରସ ସମେତ ପବନ ସୁତ ଲୟ, ପବନ ସୁତ ହନୁମାନଜୀ ମହାରାଜ ଆନନ୍ଦରେ ତାକୁ ଗ୍ରହଣ କଲେ। ଆର ଅର୍ଥ କଣ? ହନୁମାନ ଆନନ୍ଦର ସହିତ ଚୂଡ଼ାମଣିକି କାହିଁକି ଗ୍ରହଣ କଲେ? ସୁନ୍ଦରକାଣ୍ଡର ସୁନ୍ଦର କଥା। ଆର ତାତ୍ପର୍ଯ୍ୟ ଆପଣ ବୁଝୁଛନ୍ତି କି? ବୁଝିନାହାନ୍ତି, ମୁଁ କହିଦେଉଛି। ଭଗବାନ ରାମ କର ମୁଦ୍ରିକା ଦେଲେ, ଅର୍ଥାତ୍ ଆଶୀର୍ବାଦ ଦେଲେ, ହାତରେ ଦେଲେ। ମା ଚୂଡ଼ାମଣି ଦେଇ କହିଲେ, ପ୍ରଭୁ ଆପଣଙ୍କ ଆଶୀର୍ବାଦ ମତପାତ କରିକି ଗ୍ରହଣ କରୁଛି।
ମୁଁ ଗ୍ରହଣ
ଏ ହେଉଛି ସତ ସୁନ୍ଦରକାଣ୍ଡର ସୁନ୍ଦର କଥା। ଆମେ ଖାଲି ପଢି ଦଉଛେ ଜାଣିବା ନାହିଁ, ପଢିଦେଲେ ହବନି, ତାର ଅସଲ ତାତ୍ପର୍ଯ୍ୟ ବୁଝିବାର ଅଛି। ତ ଚୂଡ଼ାମଣି, ମା ଚୂଡ଼ାମଣି ଯେତେବେଳେ ବାହାର କରିକି ଦେଲେ, ହରସ ସମେତ ବଜରଙ୍ଗ ବଲି ଆନନ୍ଦିତ ହେଇଗଲେ। ଇଏ ହେଉଛି ଜ୍ଞାନୀମାନଙ୍କର ଗୁଣ। କାରଣ ଭଗବାନଙ୍କର ଯଦି ଆଶୀର୍ବାଦ ଅଛି, ଆମେ ମଥା ପାତିକି ତାକୁ ଗ୍ରହଣ କରିବାର ଅଛି। ସବୁବେଳେ ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ପ୍ରତି ଅଛି, କିନ୍ତୁ ଦୁର୍ଭାଗ୍ୟ ଆମର ମଥା ପାତିକି ଆମେ ତାକୁ ଗ୍ରହଣ କରୁନାହିଁ। କରୁଛେ? ଗୁରୁଦେବ ଆଶୀର୍ବାଦ ଦେଲା ବେଳକୁ ଆମେ ମୁଣ୍ଡ ଟେକିକି ଏମିତି ରହୁଛୁ। ଆରେ ସେ ପରା ଦଉଛନ୍ତି ତ ମୁଣ୍ଡଟା ପାତିକି ଟିକେ ମୁଣ୍ଡ ନତମସ୍ତ ହେଇକି ଗ୍ରହଣ କର, କିନ୍ତୁ ଆମେ ଅହଙ୍କାର ବଶତଃ ମୁଣ୍ଡ ଟେକିକି ରହୁଛୁ। ତେଣୁକରି ଆମ ପାଖରେ ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଆମ ପାଖରେ ପହଞ୍ଚେ। ଯାହା ହନୁମାନ ମହାରାଜ ଧରିକି ବଡ଼ ଆନନ୍ଦ ହେଲେ। ଯିବା ପାଇଁ ଯେତେବେଳେ ବାହାରିଲେ, ମା ସୀତା ଗୋଟେ କଥା କହିଲେ। ମାସ ଦିବସ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କହୋ କପି କେହି ବିଧି ରାଖ ପ୍ରାଣ, ତୁମ ହଟ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ହନୁମାନ ପଳେଇଯିବେ ବୋଲେ ଏ କଥା ଯେତେବେଳେ ଶୁଣିଲେ, ମା ସୀତା ଗଦଗଦ ହେଇକିରି କାନ୍ଦିବାକୁ ଆରମ୍ଭ କଲେ। କହିଲେ, ହନୁରେ, ମାସକ ଭିତରେ ଯେ ନାଥ, ନାଥ ବୋଲେ ପ୍ରଭୁ ଶ୍ରୀରାମ ଯଦି ନ ଆସିବେ ହେଲେ ତୋ ପୁନେ ମୋହି ଜିୟତ ନେଇ ପାବା, ମୁଁ ଆଉ ବଞ୍ଚିକିରି ତାଙ୍କୁ ଦେଖିପାରିବିନି, ସେ ମୋତେ ଜୀବିତ ଅବସ୍ଥାରେ ମୋତେ ପାଇବେ ନାହିଁ, ତା ଅର୍ଥ ମୁଁ ମରିଯିବି ନା କ'ଣ? ହନୁମାନ ଶୁଣିଲେ, ଆରେ ଶ୍ରୀରାମଙ୍କର ଗ୍ରହଣୀ ଘରଣୀ, ଭଗବାନ ରାମ ହେଉଛନ୍ତି ଜ୍ଞାନ ସ୍ୱରୂପ, ତମେ ଭକ୍ତି ସ୍ୱରୂପା, ତଥାପି ତମ ଭିତରେ ଏତେ ବଡ଼ କ'ଣ ଦୁଃଖ, ତମେ କହୁଛ ମାସ ଭିତରେ ଭଗବାନ ନ ଆସିଲେ ତମେ ମରିଯିବ। ଏ ହେଉଛି ତମର କ'ଣ ଭୀରୁତା, ଏ ହେଉଛି ତମର କ'ଣ ଅଜ୍ଞାନତା। ତ ମାକୁ କହିପାରିବେନି ହନୁମାନଜୀ ମହାରାଜ, କହିପାରିବେନି। ହେଲେ କ'ଣ କହୁଛ ମା? ଶେଷରେ ମା କହୁଛନ୍ତି, କହୁ କପି କେହି ବିଧି ରାଖ ପ୍ରାଣା, ହେ କପି, ହେ ଶ୍ରେଷ୍ଠ ହନୁମାନ, ମୁଁ ପ୍ରାଣ କେମିତି ରଖିବି? କାରଣ ଭଗବାନଙ୍କର ଅଭାବରେ ତ ମୁଁ ଯାହା ଦୁଃଖରେ ଥିଲି, ଯାଉ ଭଗବାନ ଦୟାକରି ତତେ ପଠେଇଲେ, ତତେ ଦେଖିଲେ ମୋର ଭିତରେ ଟିକେ ଆତ୍ମସନ୍ତୋଷ ଆସିଲା। ଯାହା ହଉ ମୋ ପ୍ରଭୁ ମତେ ମନେ ରଖିଛନ୍ତି, ତାଙ୍କର ଦୂତକୁ ପଠେଇଲେ। ଅର୍ଥାତ୍ ଜଣେ ବୁଡ଼ି ଯାଉଥିବା ସମୟରେ ଗୋଟେ କାଠିଟି ଯଦି ମିଳିବ, ସେଇଟାକୁ ସେ ଧରି ପକେଇବ, କାରଣ ଏଇଟାକୁ ରଖି ମୁଁ ପାର ହେଇଯିବି। ସେମିତି ତତେ ଦେଖିକି ମୋ ଭିତରେ ଶୀତଳତା ଆସିଥିଲା, କିନ୍ତୁ ତୁ ଏବେ ପଳେଇ ବୋଲୁଛୁ, ମୁଁ କେମିତି ବଞ୍ଚିବି? ମରିଯିବା କଥା। ଏଇଭଳି ଦୁର୍ବଳତା ଯେତେବେଳେ ଦେଖିଲେ କିଏ? ହନୁମାନଜୀ ମହାରାଜ ଦେଖିଲେ ମା ସୀତା ଦୁର୍ବଳ ଭାଙ୍ଗି ପଡୁଛନ୍ତି, ସେଇଠି ଗୁରୁଙ୍କର ଆବିର୍ଭାବ ହୁଏ। ଜୀବ ଯେତେବେଳେ ଶୋକ ବିବ୍ରତ ହେଇଯାଏ, ସେଇଟା ଗୁରୁଙ୍କର ଆବିର୍ଭାବ ହୁଏ। ଯେତେବେଳେ ଅର୍ଜୁନ ଆଉ କୃଷ୍ଣ ରଥରେ ବସିକି ଯାଉଥିଲେ, ଅର୍ଜୁନ ହଉଛନ୍ତି ସାରଥୀ, ଅର୍ଜୁନ ହଉଛନ୍ତି ରଥୀ ଆଉ କୃଷ୍ଣ ହଉଛନ୍ତି ସାରଥୀ। ଅର୍ଜୁନଙ୍କର ଆସନ ଉପରେ, କୃଷ୍ଣଙ୍କର ଆସନ ତଳେ। ବଡ଼ କିଏ? କୃଷ୍ଣ କୁଆଡ଼େ ହେଲେ? ଯିଏ ଉପର ଆସନରେ ବସେ ସିଏ ବଡ଼ ନା?
ନିକିତି ତଳୁ ସାନ ବଡ଼କୁ ଭାରି ରହିଲେ।
ସେଇଟା ନାଇଁ, ସେଇଟା ନାଇଁ, ଏଇଟା ସେଇଟା।
ଭାରି ନା ତଳକୁ ରହିଲେ।
ଶୁଣନ୍ତୁ, ଶୁଣନ୍ତୁ ସେ କଥା। କିନ୍ତୁ ଆସନରେ ସେଠି ବଡ଼ ଆସନ, ଉଚ୍ଚ ଆସନରେ ସେ ବସେ। ରଥୀ ପରା ସିଏ, ରଥୀ ପରା ସିଏ, ଇଏ ସାରଥୀ। କାରରେ ଡ୍ରାଇଭର ଚଲଉଛି, ସିଏ ଯେତେ ବଡ଼ ଡ୍ରେସ୍ ପିନ୍ଧିଥାଉ, କିନ୍ତୁ ଡ୍ରାଇଭର ଆଜ୍ଞା ନା। ଯିଏ ବସିଥିବ ଅଫିସର, ସିଏ ଖାଲି ଖଦର ଲୁଗାଟି ପିନ୍ଧିଥାଉ, ସିଏ ସାହୁକାର ଆଜ୍ଞା ନା। ଆପଣ କହିଲେ ନିକଟି ତଳ ବୋଲି ହେଇଯିବ। ସବୁଟେ ସବୁ ସବୁଟେ ସବୁ ସବୁ ଯାହା ଲଗେଇଦେଲେ ହବନି। ହରି ଓମ୍। ତ ଯେ ଯାହା ହଉ ବସିଥିଲେ, ଯେତେବେଳେ ଦେଖିଲେ ଆଗରେ ସାମ୍ନାରେ ଗୁରୁଙ୍କୁ ଆଉ ପିତାମହ ଭୀଷ୍ମଙ୍କୁ ଦେଖିଲେ, ତାଙ୍କର ସବୁ ଯାକ କଣ ବଳ ସବୁ ଖସିଗଲା। ଛିନ୍ନନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତେ ବେପତ୍ୟୁଶ୍ଚ ଶରୀରମେ ରୋମ ହର୍ଷଶ୍ଚ ଜାୟତେ। ରୋମ ତାଙ୍କର ଟାଙ୍କୁରି ଉଠିଲା, ଦେହରୁ ଝାଳ ବୋହି ପଡ଼ିଲା। ଗାଣ୍ଡିବଂ ଶସ୍ତ୍ରତେ ହସ୍ତାତ୍ ତ୍ୱକଚୈବ ପରିଦହ୍ୟତେ। ଗାଣ୍ଡିବ ଯୋଉ ଧନୁକୁ ଧରିଥିଲେ, ସେ ଗାଣ୍ଡିବ ଧନୁ ତଳକୁ ଖସି ପଡ଼ିଲା ନା ନାଇଁ? ଭଗବାନ କୃଷ୍ଣ ଦେଖୁଛନ୍ତି ସାରଥି ହେଇକି କାନ୍ଦି ପକଉଛି କିଏ? କଣ କହିଲା ଜାଣିଛନ୍ତି ନା? ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ଭୋଗାନି ଚ। ମତେ ରାଜ୍ୟ ଦରକାର ନାହିଁ, ମୋର ଏ ଭୋଗ ଦରକାର ନାହିଁ। କିଏ ଆସିଲେ? ହରି ଓମ୍, ହରି ଓମ୍ ନମୋ ନାରାୟଣ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ। ଏ ସୁଖ ରାଜ୍ୟ ମୋର ଦରକାର ନାହିଁ, ମୁଁ ଆଉ ଏ ମୋର କିଛି ଦରକାର ନାହିଁ ବୋଲି। ସେତେବେଳେ ଭଗବାନ କୃଷ୍ଣ ଦେଖିଲେ ତାଙ୍କର ମୋହ ବିନାଶ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ତା ଆଗରେ ଗୁରୁ ଭାବକୁ ସୃଷ୍ଟି କଲେ, ଯଦ୍ୱାରା ଅର୍ଜୁନ ମାନିନେଲେ ତାଙ୍କୁ। କ'ଣ କହିଲେ? କ'ଣ କହିଲେ? ଗୀତାର ପ୍ରବକ୍ତା ମାନେ କହୁନାହାନ୍ତି କ'ଣ କହିଲେ ନା, ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ। ପ୍ରଭୁ ବିମୂଢ଼ଚେତଃ, ମୋର ବର୍ତ୍ତମାନ ମୂଢ଼ଚେତା ଆରମ୍ଭ ହେଇଯାଇଛି। ଏଣୁ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ, ମୁଁ ଆପଣଙ୍କ ଠାରେ ଶରଣ ଯାଉଛି, ଆପଣ ମୋତେ ସାଧନ କରନ୍ତୁ ଆଉ ଆପଣ ମୋର ଗୁରୁ ହୁଅନ୍ତୁ। ଭଗବାନ କୃଷ୍ଣ କହିଲେ, ଏ ମୁଁ ଯଦି ତୋର ଗୁରୁ ହେବି, ତୁ ତଳକୁ ଖସେ, ଶିଷ୍ୟ ତଳକୁ ଖସେ, ମୁଁ ବର୍ତ୍ତମାନ ଉପରକୁ ଯିବି। ଅର୍ଜୁନ କହିଲେ, ଆଜ୍ଞା ଯାହା କହିବେ ତାହା କରିବି, କିନ୍ତୁ ମୋତେ ରକ୍ଷା କରନ୍ତୁ। ଶିଷ୍ୟସ୍ତେହಂ, ଶିଷ୍ୟସ୍ତେହಂ, ମୁଁ ତମର ଶିଷ୍ୟ ହେଲି। ଭଗବାନ ସେତେବେଳେ ତୁ ଯଦି ଶିଷ୍ୟ ହେଲୁ, ମୁଁ ଗୁରୁ ହେଲି ନା କ'ଣ? ଆସନ ବଦଳା ବଦଳି ହେଇଗଲା। ବର୍ତ୍ତମାନ ଅଷ୍ଟାଦଶ ଅଧ୍ୟାୟ କହିଲେ। ସେମିତି ଏଇଠି ମା ସୀତା ଯଦିଓ ଭକ୍ତି ସ୍ୱରୂପା, ଶାନ୍ତି ସ୍ୱରୂପା, ଯେତେବେଳେ କାନ୍ଦିକି ବିଭୋର ହେଇଗଲେ, ଦୂତ ରୂପରେ ଯାଇଥିବା ହନୁମାନ ଗୁରୁ ରୂପ ଧାରଣ କଲେ। ଗୁରୁ ରୂପ ଧାରଣ କଲେ। ଆଉ ଦେଖନ୍ତୁ କେମିତି ଜ୍ଞାନ ଦଉଛନ୍ତି। ଏ ଗୋଟିଏ ଦୋହା କହିବା ପାଇଁ ଯାଇକି ଆପଣଙ୍କୁ ତାର ଆଗର ବୃତ୍ତାନ୍ତ ଆପଣ ଶୁଣୁଥିଲି। ଏ ଗୋଟିଏ ଦୋହା, ଜନକ ଜନକ ସୁତ ହି ସମୁଝାଇ କରି, ଏଠି ଗୋସ୍ୱାମୀ ମହାରାଜ ଲେଖିଲେ ଜନକ ସୁତା, ଜନକ ମହାରାଜଙ୍କର ଝିଅ। ଏଠି ଲେଖିପାରିଥାନ୍ତେ ସୀତା ଦେବୀ ସମଝାଇ, ନହେଲେ ରାମ ପତ୍ନୀ ସମୁଝାଇ ଲେଖିଥାନ୍ତେ। ଜନକ ସୁତ ହିଁ ସମୁଝାଇ କାହିଁକି? ଏ ଗୋଟିଏ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନକ ସୁତ ହିଁ ସମୁଝାଇ କରି କାହିଁକି ଲେଖିଲେ? ମାଙ୍କୁ ସୂଚନା ଦଉଛନ୍ତି ହନୁମାନଜୀ ମହାରାଜ, ମା ତମେ କିଏ ଟିକେ ତମ ନିଜର ସ୍ୱଭାବକୁ ତମେ ବୁଝିପାରୁନ। ତମେ ହଉଛ ଜନକ ରାଜ ନନ୍ଦିନୀ। ଯୋ ଜନକ ମହାରାଜ ରାଜ୍ୟ ପରିପାଳନା କରିବା ପାଇଁ ଜଣେ ରାଜା ହେଲେ ମଧ୍ୟ ଧର୍ମ ପାଳନ କରିବା ପାଇଁ ସେ ଜଣେ ଋଷି। ତେଣୁକରି ତାଙ୍କ ନାଁ ହେଉଛି ରାଜର୍ଷି ଜନକ। ସଂସାର ପ୍ରଳୟ ହେଇଗଲେ ମଧ୍ୟ ତାଙ୍କର ଟିକେ ମାତ୍ର ବିଚଳିତ ନାହିଁ, ସେ ହେଉଛନ୍ତି ଜନକ। କେମିତି ସେ ଘଟଣା ଆପଣମାନଙ୍କୁ କହୁଛି। ଶୁକଦେବ ଗୋସ୍ୱାମୀ ଏ ସଂସାର ଯାତନାକୁ ତୁଚ୍ଛ ମନେ କରି ଏ ସଂସାରରେ ଆସିଲେ, ଦୁଃଖମୟ ସଂସାରକୁ ଆସିବା ପାଇଁ ଇଚ୍ଛା ନ କରି ମାତୃଗର୍ଭରେ 12 ବର୍ଷ ରହିଗଲେ। ବ୍ୟାସ କୁମାର ଶୁକଦେବ ଗୋସ୍ୱାମୀ 12 ବର୍ଷ ମାତୃଗର୍ଭରେ ରହିଲେ। ମାଙ୍କର ବେଦନା ସହିପାରିଲେନି। ଦେବତାମାନେ ସମସ୍ତେ ପ୍ରାର୍ଥନା କଲେ ଯେ ପ୍ରଭୁ ଆପଣ ଆସିବାକୁ ପଡ଼ିବ। ଶେଷରେ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଶୁକଦେବ ଗୋସ୍ୱାମୀ ବଜ୍ରକାଛ ଧାରଣ କରି ମାତୃଗର୍ଭରେ 12 ବର୍ଷର ପୁଆ ଜନ୍ମ ହଉ ହଉ ଏ ସଂସାରର ମାୟାକୁ ପାର ହେବା ପାଇଁ ବେଦାନ୍ତର ବାଣୀ ଉଚ୍ଚାରଣ ପୂର୍ବକ ଘରୁ ବାହାରି ପଡ଼ିଲେ। ସୋହମ ସୋହମ ସଂସହ ସୋହମ ଅହಂ ବ୍ରହ୍ମାସ୍ମି ଅୟମାତ୍ମା ବ୍ରହ୍ମ। ଜନ୍ମ ହଉ ଶୁକଦେବ କହିଲେ ଅୟମାତ୍ମା ବ୍ରହ୍ମ ଅହಂ ବ୍ରହ୍ମାସ୍ମି। ବ୍ୟାସଦେବ ଶୁଣିକି କାବା ହେଇଗଲେ। ଅଷ୍ଟାଦଶ ପୁରାଣର ରଚୟିତା, ବେଦର ସଂଗ୍ରହକାରୀ, ବେଦ ଉପନିଷଦର ସମସ୍ତ ରଚୟିତା ବ୍ୟାସଦେବ ଆଶ୍ଚର୍ଯ୍ୟ ହେଇଗଲେ, ବାহ କଣ ଏ ପୁଅ କରୁଛି। ତାପରେ ସାଙ୍ଗେ ସାଙ୍ଗେ ଇଏ ସଂସାର ମାୟା ମୋହ ସଂସାର ରହିବା ପାଇଁ ଚାହିଁଲେନି, ସେ ଦୌଡ଼ି ଆଗରେ ଆଗରେ ଚାଲିଲେ। ପଛରେ ହା ପୁତ୍ର ହା ପୁତ୍ର ହା ପୁତ୍ର ବୋଲିକି ଡାଙ୍ଗି କାନ୍ଦି କାନ୍ଦିକିରି କିଏ ବ୍ୟାସଦେବ ଗୋଡ଼ଉଛନ୍ତି। ବୃନ୍ଦାବନ ପାଖରେ ପହଞ୍ଚିଲେ। ବୃନ୍ଦାବନରେ ଗୋପିକା ମାନେ ନିଜର ବସ୍ତ୍ର ସବୁ ବନ୍ଧ ଉପରେ ଥୋଇ ଦେଇକିରି ନିର୍ବସ୍ତ୍ର ହେଇକିରି ପୁଷ୍କରିଣୀରେ ଗାଧଉଛନ୍ତି। ଶୁକଦେବ ଗୋସ୍ୱାମୀ ସେ ବାଟେ ଯାଉଛନ୍ତି, କୁଆଡ଼େ ତାଙ୍କର ଲକ୍ଷ୍ୟ ନାହିଁ, କେବଳ ମାତ୍ର ଗୋଟିଏ ଲକ୍ଷ୍ୟ, ବ୍ରହ୍ମ ଲକ୍ଷ୍ୟ। ଅହಂ ବ୍ରହ୍ମାସ୍ମି ଅୟମାତ୍ମା ବ୍ରହ୍ମ। ପଳେଇଲେ। ତା ପଛରେ ପଛରେ ବ୍ୟାସ ବୁଢ଼ା, ବ୍ୟାସଦେବ ବୁଢ଼ା, ଦାଢ଼ି ସବୁ ପାଚି ଯାଇଛି, ବୁଢ଼ା ହେଇଯାଇଛନ୍ତି। ହା ପୁତ୍ର ହା ପୁତ୍ର ବୋଲି ପଛରେ ଗୋଡ଼ଉଛନ୍ତି। ତାଙ୍କୁ ଯେତେବେଳେ ଗୋପୀମାନେ ଦେଖିଲେ, ସମସ୍ତେ ଦୌଡ଼ି ଯାଇକି ସବୁ ଲୁଗା ସବୁ ପିନ୍ଧିଲେ। ବ୍ୟାସ ପଚାରିଲେ, ଏ ଗୋପର ଗୌଡ଼ୁଣୀ ମାନେ ତମକୁ ମୂର୍ଖ ବୋଲି କହୁଛନ୍ତି ଏଥିପାଇଁ। ମୋର 12 ବର୍ଷର ଯୁବକ ପୁଅ ଏ ବାଟେ ଗଲା, ଦେଖିଲ କାହିଁ ଲୁଗା ପିନ୍ଧିଲାନି ତ? ମୁଁ ତ ବୁଢ଼ା, ଦାଢ଼ି ବି ପାଚିଲାଣି, ଆଜି କି କାଲି ମରିବି, ମତେ ଦେଖି ତମେ କାହିଁକି ଲୁଗା ପିନ୍ଧିଲ? ଗୋପିକା ମାନେ କହିଲେ, ହେ ବ୍ୟାସଦେବ, ଆପଣ ଜ୍ଞାନୀ ହେଇପାରନ୍ତି, ବଡ଼ ପୁରାଣ ରଚୟିତା ହେଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ମୋହ ଅଛି, ପୁତ୍ର ମୋହ ଆପଣଙ୍କ ଅଛି। ହା ପୁତ୍ର ହା ପୁତ୍ର ବୋଲି ଆପଣ ଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ମୋହ ନାହିଁ। ସଂସାର ମୋହ, ମୋ ବାପା, ମୋ ଘର, ମୋ ଦ୍ୱାର, ମୋ ସଂସାର ନାହିଁ ବୋଲି ତାଙ୍କ ଭିତରେ ମୋହ ନାହିଁ। ନିର୍ମୋହ ଆତ୍ମା ସିଏ। କିଏ? ଶୁକଦେବ ଗୋସ୍ୱାମୀ। ଏଣୁ ଯାହା ପାଖରେ ମୋହ ଥାଏ ସେଠି ଲଜ୍ଜା ଥାଏ। ତେଣୁ ଆପଣଙ୍କ ପାଖରେ ମୋହ ଅଛି, ସେଥିପାଇଁ ଆମେ ଲଜ୍ଜା କରୁଛୁ। ବ୍ୟାସ ମୁଣ୍ଡ ପୋତିଦେଲେ ନା କଣ? ଏଇଭଳି ଶୁକଦେବ ଗୋସ୍ୱାମୀ ଗଲେ ନୈମିଷାରଣ୍ୟରେ 60,000 ଋଷି ବସିକିରି ଆହ୍ୱାନ କଲେ କାହାକୁ? ଶୁକଦେବ ଗୋସ୍ୱାମୀ କି, ପ୍ରଭୁ ଆପଣ ଭାଗବତ ଆମକୁ କହନ୍ତୁ। ଆପଣ ଭାଗବତ କହିକିରି ପରୀକ୍ଷିତକୁ ଉଦ୍ଧାର କରିଦେଲେ, ବର୍ତ୍ତମାନ ଆମକୁ ଭାଗବତ କହନ୍ତୁ। ଶୁକଦେବ ଗୋସ୍ୱାମୀ ହଁ କଲେ। ଯାଇକିରି ଯେତେବେଳେ ଭାଗବତ କହିଲେ, ପ୍ରଥମ ଦିନ ଭାଗବତ କଥା ସରିଗଲା। ଦ୍ୱିତୀୟ ଦିନ ଆସିଲା ବେଳକୁ ଯେତିକି ପରିମାଣରେ ସେ ବସିଥିଲେ ସେତିକି ମାଟି ସବୁ ଖୋଳା ହେଇଛି, ନୂତନ ମାଟି ସେଥିରେ ପଡ଼ିଛି, ନୂତନ ବସ୍ତ୍ର ପଡ଼ିଛି।
ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା ବେଳକୁ ସେମିତି ଦ୍ୱିତୀୟ ଦିନର ମାଟି ଖୋଳା ହେଇଛି, ସେ ନୂତନ ବସ୍ତ୍ର ତା ଉପରେ ପଡ଼ିଛି। ତା ଶୁକଦେବ ପଚାରିଲେ, ଏଇଟା କାହିଁକି ଏମିତି ହେଉଛି? କାଲି ଯେଉଁ ମାଟି ଥିଲା ଆଜି ସେ ମାଟି ନାହିଁ, କାଲି ଯେଉଁ ଆସନ ଥିଲା ଆଜି ସେ ଆସନ, ଆଜି କାହିଁକି ଏମିତି ହେଉଛି? ଏଭଳି ଜଣେ ବ୍ରହ୍ମନିଷ୍ଠ ବ୍ରହ୍ମଜ୍ଞାନୀ କି ଉତ୍ତର ଦେବା ପାଇଁ କିଏ ହେଲେ କ'ଣ ସକ୍ଷମ ହେଲେନି। ସମସ୍ତେ ହାତ ଯୋଡ଼ି କହିଲେ, କ୍ଷମା କରିବେ, ଆପଣ ବଡ଼ ବ୍ରହ୍ମଜ୍ଞାନୀ ହେଇପାରନ୍ତି, ଆବାଳ ବ୍ରହ୍ମଚାରୀ ହେଇପାରନ୍ତି, କିନ୍ତୁ ଆପଣ ଗୁରୁ କରିନାହାନ୍ତି। ଏଣୁ ଆପଣ ଯେଉଁଠି ବସିଲେ ସେ ଜାଗାଟା ଅପବିତ୍ର ହେଇଯାଉଛି। ଯେଉଁମାନେ ଗୁରୁ କରିନାହାନ୍ତି ଜାଣି ରଖନ୍ତୁ, ସେମାନଙ୍କର ଯେଉଁ ସମୟରେ ବସୁଧାରେ ବସିବେ ସେତକ ସମୟ ସେ ବସୁଧା ଅପବିତ୍ର ହେଇଯିବ। ଶୁକଦେବ ଗୋସ୍ୱାମୀ ରାଗିଗଲେ, କ'ଣ ହେଲା? ମୋ ଭଳି ଜଣେ ବ୍ରହ୍ମନିଷ୍ଠ, ମୋ ଭଳି ଜଣେ ବ୍ରହ୍ମଜ୍ଞାନ ପୁଣି ଗୁରୁ ଅଛନ୍ତି, କିଏ ସେ ଗୁରୁ? ସମସ୍ତେ କହିଲେ, ଆଜ୍ଞା ପ୍ରତ୍ୟେକ ମନୁଷ୍ୟ ପାଇଁ ଗୋଟେ ଗୁରୁ ଅଛନ୍ତି। ଆମେ ସିନା ଅହଙ୍କାର ସହିତ ଗୁରୁ କରୁନୁ, ମୁଁ କାହିଁକି ଗୁରୁ କରିବି ବୋଲି ଭାବୁଛୁ, କିନ୍ତୁ ପ୍ରତ୍ୟେକ ଯେମିତି ଜଣେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ଅଛି, ଜଣେ ସ୍ତ୍ରୀ ପାଇଁ ଗୋଟେ ପୁରୁଷ ଭଗବାନ ଆଗରୁ ଖୋଜି ଦେଇଛନ୍ତି, ସେମିତି ଜଣେ ଅଜ୍ଞାନୀ ମନୁଷ୍ୟ ପାଇଁ ଜଣେ ଗୁରୁ ନିଶ୍ଚିତ ଭାବରେ ଅଛନ୍ତି, ଆମେ ତାକୁ ଗ୍ରହଣ କରୁ। ଶୁକଦେବ ଗୋସ୍ୱାମୀ କହିଲେ, ତାହେଲେ ମୋ ଗୁରୁ କିଏ? ନା, ତମର ଗୁରୁ ହେଉଛନ୍ତି ଜନକ ମହାରାଜ। ଜନକ ମହାରାଜ ସିଏ କୋଉଠି? ନା ଜନକପୁରରେ ଅଛନ୍ତି। ସିଏ କେମିତିକାର? ନା ସିଏ ଜଣେ ରାଜର୍ଷି, ରାଜକାର୍ଯ୍ୟ କରନ୍ତି, ତାଙ୍କର ପିଲା କୁଟୁମ୍ବ ସବୁ। ତାଙ୍କ ମନ ଭିତରେ ହେ ମନୋଭାବ ଆସେ, ମୁଁ ଜଣେ ବ୍ରହ୍ମନିଷ୍ଠ ବ୍ରହ୍ମଚାରୀ, ସିଏ ଜଣେ ଗୃହସ୍ଥ, ସିଏ ମୋର ଗୁରୁ ହେବେ, ଆଉ ତା ଆପଣଙ୍କୁ ଦୀକ୍ଷା ଦେଲା ଭଳିଆ ଜଗତରେ କିଏ ନାହିଁ। ଶୁକଦେବ ସ୍ୱାମୀ ବଡ଼ ଅହଙ୍କାର ନେଇକରି ଗଲେ। ଜନକ ମହାରାଜ ଭିତରେ ଥାଇକି ସବୁ ଜାଣିଦେଲେ। 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଦେଖା ଦେଲେନି। ରାଜଦ୍ୱାରେ ଜଗିଛନ୍ତି କିଏ? ଶୁକଦେବ ଗୋସ୍ୱାମୀ। ତାଙ୍କର ପରିଚାର ବର୍ଗ ସମସ୍ତେ ଆସିଲେ, କହିଲେ, ଆଜ୍ଞା ଆପଣଙ୍କର ଅଭ୍ୟର୍ଥନା ଆମେ କରୁଛୁ, ଆପଣ ଖାଇବା ପିଇବା। ନା, ସେ ଜନକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ପାଣି ଛୁଇଁବି। ସେ ସେମିତି ଜଗିଲେ। ଜନକ ମହାରାଜ ଭିତରେ ରହିଲେ। 3 ଦିନ ତାର ଆସିଲେ। 3 ଦିନ ଆଉଥରେ ଆସିଲା ପରେ ଶୁକଦେବକୁ ରାଗିଗଲେ ତାଙ୍କ ଉପରେ। ହେଲେ କ'ଣ ହେଲା? ମୁଁ ଜଣେ ବ୍ରହ୍ମଚାରୀ ବ୍ୟାସନନ୍ଦନ, ମୁଁ ଆସିକି ଦ୍ୱାରେ ଠିଆ ହେଇଛି 3 ଦିନ ହେଲାଣି, ତମେ ଜଣେ ଗୃହସ୍ଥ ହେଇକିରି ତମର ଏତେ ଆସ୍ପର୍ଦ୍ଧା, ତମେ 3 ଦିନ ପର୍ଯ୍ୟନ୍ତ ମତେ ଡାକିଲନି, ଅଭ୍ୟର୍ଥନା ଦେଲନି, କ'ଣ ତମର ଜ୍ଞାନ ଅଛି? ପଚାରିଲେ ଜନକ ରାଜା। ଜନକ ମହାରାଜ ବିନମ୍ର ଭାବରେ କହିଲେ, ଆଜ୍ଞା ମୋର କି ଜ୍ଞାନ, ମୁଁ ସାଧାରଣ ଗୋଟେ ଗୃହସ୍ଥ, ମୋର ପିଲା କୁଟୁମ୍ବ ସଂସାର ସବୁ ଅଛି, ମୋର କି ଜ୍ଞାନ ଅଛି? ନା ସମସ୍ତେ କହିଲେ ଜ୍ଞାନ ନାଇଁ, ମୋର କିଛି ଜ୍ଞାନ ନାଇଁ। ନାଇଁ, ମୁଁ ସେମିତି ଶୁଣିବିନି, ତମ ସହିତ ଜ୍ଞାନ ଚର୍ଚ୍ଚା ହବ, ଚର୍ଚ୍ଚାରେ ଯଦି ତମେ ହାରିବ ତମେ ମୋର ଶିଷ୍ୟ ହବ, ମୁଁ ଯଦି ହାରିବି ତମେ ଶିଷ୍ୟ ହବ। ଜନକ ଠିକ ଆଲୋଚନା ହଉ। ସାଙ୍ଗେ ସାଙ୍ଗେ ମଣ୍ଡପକୁ ଗଲେ, ବସିଲେ ଜନକ ମହାରାଜା ଆଉ ଶୁକଦେବ ଗୋସ୍ୱାମୀ, ଜ୍ଞାନର ଚର୍ଚ୍ଚା ଆରମ୍ଭ ହେଲା। ଜନକ ମହାରାଜ ମହାଜ୍ଞାନୀ, ମହାପଣ୍ଡିତ, ମହା ବିସ୍ମୟକାରୀ ମଧ୍ୟ। ଗୋଟେ ଲୀଳା ସୃଷ୍ଟି କଲେ। ସାଙ୍ଗେ ସାଙ୍ଗେ ତାଙ୍କର ଦୂତ ଆସିକି କହିଲା ମହାରାଜ, କହିଲା ମହାରାଜ ଆମ ରାଜ୍ୟରେ ନିଆଁ ଲାଗିଗଲାଣି। ଜନକ ମହାରାଜ ଲାଗିଯାଉ, ମୋର ଚିନ୍ତା ନାହିଁ। ଶୁକଦେବ ବୋଲେ, ଇଏ କି ରାଜ୍ୟରେ ନିଆଁ ଲାଗିଗଲା, ଲାଗିଯାଉ ଅଛି, ମନେ ମନେ ଭାବୁଛି, କହିବ କାହିଁକି ଜ୍ଞାନ ଚର୍ଚ୍ଚା ଚାଲିଛି ନା। ତାପରେ କିଛି ସମୟ ପରେ ଆଉ ଥରେ ଦୂତ ଆଇଲା, କହିଲା ଆଜ୍ଞା ଆପଣ ରାଜ୍ୟରେ ଲାଗିଲେ ସିନା ଲାଗିଗଲି ବୋଲି, ବର୍ତ୍ତମାନ ଆପଣ ଯୋଉଠି ବସିଛନ୍ତି ସେ ନଅରରେ ଚାରିଆଡ଼େ ଲାଗିଗଲାଣି, ଲାଗିଯାଉ ନା କଣ? ସେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଶୁକଦେବ ଗୋସ୍ୱାମୀ ଟିକେ ହଲଚଲ ହେଲେ। ଏତେବେଳେ ପର୍ଯ୍ୟନ୍ତ ଜ୍ଞାନ ଚର୍ଚ୍ଚା କରୁଥିଲେ, ହଲଚଲ ହେଲେ। ଜନକମାନେ କାହିଁକି ହଲଚଲ ହଉଛ, କଣ ଦରକାର ହେଲା? ତମେ ଜଣେ ରାଜା, ତମର ବହୁତ ସମ୍ପତ୍ତି ସବୁ ଅଛି, ଆଉ ତମର କିଛି ଯାଏ ଆସେ ନାହିଁ। ମୋର ଦିଟା ଆକା କହୁଥିଲି, ଗୋଟେ ପିନ୍ଧି ଗୋଟେ ଶୁଖେଇ, ତମେ ଘର ପୋଡ଼ିଲା ଭିତରେ ସେ କୌପିନୀଟା ଯଦି ପୋଡ଼ିଯିବ ତାହେଲେ ମୁଁ କଣ ପିନ୍ଧିବି? ଜନକ କହିଲେ ଏଇଥିପାଇଁ ତମେ ବ୍ରହ୍ମଜ୍ଞାନୀ ବୋଲି କହୁଥିଲ ନା, ସାଧାରଣ କୌପୁନୀର ମୋହକୁ ତମେ ଛାଡ଼ିନ, ଆଉ ଏଠି ଆସି ବ୍ରହ୍ମଜ୍ଞାନୀ ବତଉଛ ମୋ ଜ୍ଞାନୀ। ବୁଝିପାରିଲେ କିଏ? ଶୁକଦେବ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲେ, ଅପରାଧ କ୍ଷମା କରନ୍ତୁ, ଆପଣ ହିଁ ମୋର ଗୁରୁ। ଏଣୁ ରାଜ୍ୟ ପୋଡ଼ିଗଲା, ଚିନ୍ତା ନାହିଁ। ଘର ପୋଡ଼ିଗଲା, ଚିନ୍ତା ନାହିଁ। ସେ ହେଉଛି ଜନକ। କୌଣସିରେ ଦ୍ୱିଧା ନାହିଁ, କୌଣସିରେ ବିବ୍ରତା ନାହିଁ, ସେ ହେଉଛି ଜନକ। ତାର ଝିଅ ହେଉଛ ତମେ। ଲାଉ ଗଛରେ ଲାଉ ଫଳିବ, କଲରା ଗଛରେ କଲରା ଫଳିବ, ବାଇଗଣ ଗଛରେ ବାଇଗଣ ଫଳିବ। ତମେ ଏ ଯୋଉ ଜନକ ରାଜକୁମାରୀ କି ତମେ ଏଇଟା କାନ୍ଦୁଛ, ରାମଙ୍କର ଆଶ୍ରୟ ନେଇକି ତମେ କାନ୍ଦୁଛ। ରାମ ତମ ପାଖକୁ ଦୂତ ପଠେଇକିରି ଦୂତ ମାଧ୍ୟମରେ ସମ୍ବାଦ ଦେଲା ପରେ ତମେ ପୁଣି କାନ୍ଦୁଛ। ଏ ହଉଛି ଆମେ ସମସ୍ତେ ମା ସୀତାଙ୍କର ସ୍ଥିତିରେ ଆମେ ସମସ୍ତେ ଅଛେ। ଆମେ ସବୁବେଳେ ଖାଲି କାନ୍ଦୁଛୁ ଆଜ୍ଞା, ନା ନାଇଁ? ଜନ୍ମରୁ ଆମର କାନ୍ଦ ଆରମ୍ଭ ହେଲା ଯେ ମଲା ପର୍ଯ୍ୟନ୍ତ କାନ୍ଦୁଥିବି, କାନ୍ଦୁଥିବି, ଯାହା ମିଳିଲେ ଏ ବାନ୍ଧିବା ପାଇଁ ଆମର କାନ୍ଦ ଚାଲିଛି, ନା ନାଇଁ ଆଜ୍ଞା? ଘର ଗୋଟେ ହେଲା, ଆଉ ଗୋଟେ ଘର। ଆଜ୍ଞା, ଗୋଟେ ଘର ହେଲା, ତାପରେ ଗୋଟେ ଘର। ଆଜ୍ଞା, ଲକ୍ଷ୍ୟ ମିଳିଲା, ଆଉ ଗୋଟେ ଲକ୍ଷ୍ୟ ମିଳିଲା, ନା କଣ? ଏଣୁ ଜନକ ରାଜକୁମାର ହେଇ ତମ ଭିତରେ ଏଇଭଳି କଣ ଦୁଃଖ ଆସିବା କଥା ନାହିଁ। ଦୁଃଖ କାହିଁକି ଆସିଲା? ଜନକ ସୁତ ହି ସମୁଝାଇ କରି, ଜନକ ସୁତ ହି ସମୁଝାଇ କରି। ଜନକ ସୁତ ହିଁ ସମୁଝାଇ କରି, ଜନକ ସୁତାର ନିଜର ସ୍ୱରୂପକୁ ସେ ଚିହ୍ନେଇ ଦେଲେ। ଆମ ଗୁରୁଦେବ ଆମକୁ ଚିହ୍ନଉଛନ୍ତି ବାରମ୍ବାର, ହେ ଦିବ୍ୟ ଅମୃତ ସନ୍ତାନ ବୋଲି ଆମକୁ ସମ୍ବୋଧନ କରୁଛନ୍ତି, ନା ନାଇଁ? You are not this body, not this mind, immortal you are. ତମେ ଏ ଶରୀର ନୁହଁ, ଏ ମନ ନୁହଁ, ତମେ ଅଜର ଅମର ଆତ୍ମା। ସେତେବେଳେ ଆମ ମୁଣ୍ଡ ଏମିତି ନାଗି ପଳେଇ ଆସୁଛି। ଆଉ ଇଆଡ଼େ ପଳେଇଲା ତରୁ ତମେ ଅମୃତର ପୁତ୍ର ପରା ହେ, ତମର ମୃତ୍ୟୁ ନାହିଁ। ନା ଆଜ୍ଞା, ତାଙ୍କୁ କହିଲେ ନା ଆମର ନା କଣ? ମାୟାଗ୍ରସ୍ତ ଜୀବର ଲକ୍ଷଣ ହଉଛି ଏଇଟା। ଏଣୁ ସୀତା ମାଙ୍କୁ ଯେତେବେଳେ ବୁଝେଇଲେ, ସୀତା ମା ବୁଝିଗଲେ। ଜନକ ସୀତ ହିଁ ସମୁଝାଇ କରି, ଯିଏ ବୁଝେଇବ ସିଏ କିଏ?
ଗୁରୁ।
ଯିଏ ବୁଝିବ ସିଏ କିଏ? ଏଠୁ ଏଠି କିଏ ଶିଷ୍ୟ ହେଲା, କିଏ ଗୁରୁ ହେଲା? ହନୁମାନ ଗୁରୁ ହେଲେ, ମା ସୀତା ମାୟାଗ୍ରସ୍ତ ସୀତା ଶିଷ୍ୟ। ଗୁରୁର ଯୋଉ ଉଦ୍ଦେଶ୍ୟ କଣ ନା ଶିଷ୍ୟର ଧୈର୍ଯ୍ୟକୁ ବଢେଇବା। ଆମେ ଶିଷ୍ୟ ହେଇକି ସବୁ ଅଧୈର୍ଯ୍ୟ ହେଇଯାଉଛୁ। ଅଧୈର୍ଯ୍ୟ ହେଇଯିବା ଶିଷ୍ୟମାନଙ୍କୁ ଧୈର୍ଯ୍ୟ ବଢେଇବା ହଉଛି ଗୁରୁଙ୍କର ଲକ୍ଷ୍ୟ। ଆଉ ଟିକେ ଆମ ପଛକୁ ନଉଛି। ଦଶରଥ ମହାରାଜଙ୍କର 10ଟା ଦିଗକୁ ରଥ ଚାଲୁଥିଲା। ସ୍ୱର୍ଗର ଇନ୍ଦ୍ର ତାଙ୍କୁ ଅର୍ଦ୍ଧ ସିଂହାସନ ଦେଇକି ତାଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ତାଙ୍କ ଭିତରେ ଅଧୈର୍ଯ୍ୟତା ଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା, ନିସନ୍ତାନ ହେଲେ ବୋଲି ସବୁବେଳେ କାନ୍ଦୁଥିଲେ। କିଏ? ଦଶରଥର ଅଭାବ କିଛି ନଥିଲା, ତଥାପି ସେ କାନ୍ଦୁଥିଲେ ଗୋଟିଏ ଜିନିଷ ପାଇଁ, କଣ? ସନ୍ତାନ। ସ୍ୱର୍ଗର ଯେ ବୈଦ୍ୟ ଅଛନ୍ତି ଅଶ୍ୱିନୀ କୁମାର ଆଉ ସୁଷେଣ ନାହିଁ, ସ୍ୱର୍ଗର ଧନ୍ୱନ୍ତରୀ। ସ୍ୱର୍ଗର ଧନ୍ୱନ୍ତ, ସ୍ୱର୍ଗର ବୈଦ୍ୟ, ସାଧାରଣ ସ୍ପେଶାଲିଷ୍ଟ ନାହିଁ, ସୁପର ସ୍ପେଶାଲିଷ୍ଟ ସେମାନେ। ତାଙ୍କ ସହିତ ମଧ୍ୟ ପରାମର୍ଶ କଲେ। କିଏ? ଆମମାନେ ମଧ୍ୟ କୋଉଟା ଆପତ୍ତି ବିପତ୍ତି ପଡ଼ିଲେ ଆମେ ମଧ୍ୟ ସବୁ ଯୁଆଡ଼େ ସିଆଡ଼େ ଆମର ଇଚ୍ଛା ଅନୁସାରେ, ଶକ୍ତି ଅନୁସାରେ ସବୁ ପ୍ରଚେଷ୍ଟା କରୁଛୁ। ସବୁ ସରିଗଲା ଉତାରୁ ଲାଷ୍ଟକୁ ଗୁରୁକୁ ଧରୁଛୁ। ଆଗରୁ ଗୁରୁକୁ ଧରିବାନି। ଆମର ଦୁର୍ବୁଦ୍ଧି ମାନେ ମନୁଷ୍ୟର ଦୁର୍ବୁଦ୍ଧି, ଜୀବର ଦୁର୍ବୁଦ୍ଧି ହେଲା ଏହା, ନିଜର ଅହଙ୍କାର ବଳରେ ସବୁ କାର୍ଯ୍ୟ କରେ। ଯେତେବେଳେ ସବୁ କଥାରେ ଫେଲିୟର ହେଇଯାଏ, ଶେଷରେ ଗୁରୁ। ଦଶରଥଙ୍କର ସେ ଅବସ୍ଥା ହେଲା। ଗୁରୁ ଗୃହ ଗଏ।
ଆଉ କିଛି ଫଳବତୀ ହେଲାନି। ଶେଷରେ ଗୁରୁଙ୍କର ଗୁରୁ ଗାଁ ପାଖରେ ଏକା ଅଛନ୍ତି। କୋଉଠି? ଅଯୋଧ୍ୟାର ନିକଟରେ ବଶିଷ୍ଠଙ୍କର ଆଶ୍ରମ। କିନ୍ତୁ ଗୁରୁକୁ କେବେ ପଚାରେ। ଆମେ ମଧ୍ୟ ସେମିତି ଏକା, ଆମ ଗାଁରେ ଏକା ଆମ ବ୍ରାଞ୍ଚ ଥିବ, ଆମ ଗୁରୁଦେବକୁ ଆଶ୍ରୟ ଥିବ, ଆମେ ଖାଲି ଏ ସେଇଠିକି ପଳେଇବି, ଏ ସେ ମହାପ୍ରଭୁ ପାଖକୁ ପଳେଇବି, ସେ କର୍ଣ୍ଣ ମା ପାଖକୁ ପଳେଇବି, ଦେବା ମା ପାଖକୁ ପଳେଇବି, ନହେଲେ ଅମ ମହାପ୍ରଭୁ ପାଖରେ ସିଏ ମୋତେ ରକ୍ଷା କରିଦେବ। ସବୁ ବୁଲିବେ ବୁଲିବେ, ଯେତେବେଳେ କୋଉଠି କିଛି ହବନି, ଶେଷରେ ଗୁରୁ ପାଖରେ ଆସି ହେ ଗୁରୁଦେବ ରକ୍ଷା କର। କିଏ ବଶିଷ୍ଠ ମହାମୁନିଙ୍କ ପାଖକୁ ଯାଇକରି ପହଞ୍ଚିଲେ। ଚରଣ ଲାଗି କରି ବିନୟ ବସାଲା ବିଶାଲା, ଚରଣ ଲାଗିଲେ, ବିନମ୍ର ଭାବରେ କହିଲେ। କ'ଣ କହିଲେ? କ'ଣ କହିছে ଆପଣମାନେ ଅନୁମାନ କରନ୍ତୁ। ଆମେ ଜୀବମାନଙ୍କର ଲକ୍ଷଣ ହେଲା ହଜାରେ ସୁଖ ଥିଲେ କହିବାନି ନା କ'ଣ? ଯୋଉଟା ଟିକେ ଦୁଃଖ ଥିବ ନା କ'ଣ? ଥରେ ଶାନ୍ତି ଆଶ୍ରମରେ ଗୋଟେ ଥର ଗୁରୁଦେବ, ଆପଣମାନେ କିଏ ଯାଇନାହାନ୍ତି, ଆମେ ଯାଇଥିଲୁ। ଗୁରୁଦେବ, ଆମେ ବ୍ରହ୍ମପୁର ଯାଇଥିଲୁ, 30-40 ହବ। ଶାନ୍ତି ଆଶ୍ରମରେ ଗୁରୁଦେବ ବସିଲେ, ଆମ ସମସ୍ତଙ୍କୁ ଦେଖିକି ବଡ଼ ଖୁସି ହେଲେ। କହିଲେ ବ୍ରହ୍ମପୁର ସେ 40 ଡିଭୋଟି ଆଏ ହେ, 40 ଡିଭୋଟି ଆସିଛନ୍ତି, ମୁଁ ଆଜି ତାଙ୍କୁ ସ୍ପେଶାଲ ଆଜି ତାଙ୍କୁ କ'ଣ ଆଶୀର୍ବାଦ ଦେବି, ପ୍ରସାଦ ଦେବି, ନିଜ ହାତରେ ଦେବି ବୋଲି କହିଲେ। ସେମାନଙ୍କୁ କହିଦିଅ, ସେମାନେ ଧାଡ଼ି ବାନ୍ଧିକି ଆସିବେ। ଧାଡ଼ି ବାନ୍ଧିବା ପାଇଁ ଯେତେବେଳେ କଥା ପଡ଼ିଲା, ଆମର ଜଣେ ଧୁରନ୍ଧର ଗୁରୁ ଅଛି, ତା ନାଁ କହୁନି, ସିଏ ମୋତେ ଦେଖିଲା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପଡ଼ିଲା, ଦେଖିଲା, କହିଲା ଆଜ୍ଞା ଆପଣ ଗୋଟେ କାମ କରିବେ, ଆପଣ ଧାଡ଼ିଟା ବାନ୍ଧିଦେବେ, ମୁଁ ଆଗରେ ରହିକି ସବୁ ଲୋକମାନଙ୍କୁ କଣ୍ଟ୍ରୋଲ କରିବି। ମୁଁ ମନେ ମନେ, ତୁ କେଡ଼େ ଚାଲାକି ପଡ଼ୁଛୁ, ତୁ ଗୁରୁଦେବ ପାଖରେ ରହିକି ସବୁବେଳେ ଦେଖିବୁ, ମୁଁ ଇଆଡ଼େ ପଛକୁ ରହିକି ଧାଡ଼ି ବାନ୍ଧିବି। କହିଲେ ହଉ ଠିକ୍ ଅଛି, ଯାହା ଗୁରୁଦେବଙ୍କ ଇଚ୍ଛା। ମୁଁ ଧାଡ଼ି ବାନ୍ଧିଲି। ଆଗେ ଲେଡ଼ିଜ୍ ଫାଷ୍ଟ, ମା ମାନଙ୍କୁ ଆଗେ ଛଡ଼ା ହବ। ମା ମାନେ ସବୁ ଗଲେ, ବୁଢ଼ୀ ବୁଢ଼ୀ ମା ମାନେ ସବୁ ଯାଇଥିଲେ। ସ୍ୱାମୀ ଦେଖିଲେ, ହଁ माता जी क्या है, क्या बात है? ଆଣ୍ଠୁ ଗଣ୍ଠି ବାତ। ଏମିତି ଆଙ୍ଗୁଠି ଯାକ ଦେଖେଇଲା, ଓଡ଼ିଆରେ ଏକା ସେ କହିଲା। ମାଟା କହିଲା, ଗୁରୁଦେବ ମୋର ଆଣ୍ଠୁ ଗଣ୍ଠି କଥା। ଗୁରୁଦେବ କହିଲେ, मैं डॉक्टर नहीं हूँ। ଗୁରୁଦେବ କହିଲେ, ମୁଁ ଡାକ୍ତର ନାହିଁ। ନାଇଁ ଆଜ୍ଞା, କେତେ ଡାକ୍ତର କେତେ ହସ୍ପିଟାଲ ସବୁ ବୁଲିଲି, ଆଉ ଭଲ ହଉନି, ଆପଣ ଆଜ୍ଞା ଦୟା କଲେ ଭଲ ହେଇଯିବ। ଆଚ୍ଛା ଆଚ୍ଛା, ଠିକ୍ ହେ। ସ୍ୱାମୀଜୀ ବୋଇଲେ, ଏଠି ଗୋଟେ କାଗଜ ଖଣ୍ଡେ ଆଣ। ରାମ ସ୍ୱରୂପ ସେତେବେଳେ ଥିଲେ, ଗୋଟେ କାଗଜ ଖଣ୍ଡେ ଆଣିଲେ, ସେଠି ଗୋଟେ ମେଡ଼ିସିନ ଲେଖିଦେଲେ ସ୍ୱାମୀଜୀ, ମାତାଜୀ ये मेडिसिन यूज करो, अच्छा हो जाएगा। ସିଏ ପଳେଇଲା। ତା ପଛକୁ ଆଉ ଗୋଟେ ଜଣେ ଆଇଲା, ମାତାଜୀ क्या बात है? ଆଜ୍ଞା ତାର ଭଳିଆ ମୋର ମଧ୍ୟ ଆଣ୍ଠୁ ଗଣ୍ଠି ବଥା ଅଛି, ଆଉ ଗୋଟେ ବଡ଼ କଥା ଅଛି। କ'ଣ? ମୋ ଝିଅକୁ ବିବାହ ହଉନି। କିଏ ଝିଅର ବିବାହ ହଉନି, କିଏ ପୁଅର ବିବାହ ହଉନି, କିଏ ଆଣ୍ଠୁ ଗଣ୍ଠି ବଥା, କିଏ ଗୋଡ଼ ହାତ ବଥା। ସମସ୍ତେ କହିକିରି ଗଲେ ସିନା, ମୋକ୍ଷଦାତା ଗୁରୁ ଚାହିଁଥିଲେ ମୋକ୍ଷ ମଧ୍ୟ ଦେଇ ଦେଇଥାନ୍ତେ, କିଏ ମୋକ୍ଷ ମାଗିଲେ? ସମସ୍ତେ ପଳେଇଲେ। ଶେଷକୁ ମୋ ପାଳି, ମୁଁ ଲାଇନ୍ କରୁଥିଲି ନା, ମୁଁ ଶେଷକୁ ମୋ ପାଳି ପଡ଼ିଲା। ମୁଁ ଦେଖିଲି, ମୁଁ ସେଥିରୁ ଶିଖିଲି ସେମାନଙ୍କଠୁ, କିଏ ଆଣ୍ଠୁ ବଥା, କିଏ ଗଣ୍ଠି ବଥା ସବୁ ମାଗୁଥିଲେ। ମୁଁ କ'ଣ ମାଗିବି? ମୋ ପାଖରେ ଯେତିକି ଗଲେ, ମୋତେ ଦେଖିଲେ ସ୍ୱାମୀ ହସିଲେ। ସିଏ ଜାଣୁଥିଲେ, ଅନ୍ତର୍ଯାମୀ ସିଏ ଜାଣୁଥିଲେ। आप क्या चाहते हैं? मेरे को कुछ चाहते नहीं स्वामी जी, आपका जहाँ मर्जी, आप ଆପଣଙ୍କର ଦୟା ଯାହା ତାହା ହିଁ କର। हाँ ठीक है, धन्यवाद। गुरुदेव का आशीर्वाद सदा आपका पर हो। ଆଜି ସେ ଆଶୀର୍ବାଦ କାମ କରୁଛି, ନହେଲେ ରାମଚରିତ ମାନସର କ'ଣ ହିନ୍ଦୀ ଅକ୍ଷର ଜାଣିବାର ମୋର ଶକ୍ତି ନଥିଲା। ଗୁରୁ କୃପା ହିଁ କେବଳ ନା କ'ଣ? ଏଣ ଇଏ ଯୋଉ ଦଶରଥ ମହାରାଜ ଗୁରୁଙ୍କ ପାଖରେ ପହଞ୍ଚିଲେ, ନିଜର ଦୁଃଖ ଆଗା ଜଣାଇଲେ। କ'ଣ? ଯୋଉ ମାଟା କହିଲା ମୋ ଆଣ୍ଠୁ ଗଣ୍ଠି ବଥା ବୋଲି, ତାର ତିନି ମହଲା ଘର, ପୁଅ ବଡ଼ ଚାକିରି କରୁଛି, ସ୍ୱାମୀ ବଡ଼ ଚାକିରି କରୁଛି, ସେ କଥା ମୋର ଏତେ ଟଙ୍କା ଅଛି, ମୋର ସମ୍ପତ୍ତି, ସେ କଥା କହିଲାନି, ଖାଲି ଆଣ୍ଠୁ ଗଣ୍ଠି ବଥାଟା କହିଲା। ସେମିତି ହନୁମାନ ଇଏ ଦଶରଥ ମହାରାଜ ଯାଇକିରି ସବୁ ଅଛି, କିଛି କହିଲେନି, ନିଜ ଦୁଃଖ ଆଗେ ଦୁଃଖ ଜଣେଇଲେ, ତାପରେ ସୁଖ କଥା ଜଣେଇଲେ। ଦୁଃଖ କ'ଣ ଆଜ୍ଞା? ବାର୍ଦ୍ଧକ୍ୟ ହେଇଗଲା, ମୋର ସନ୍ତାନ ନାହିଁ। ଦେଖନ୍ତୁ, ଧୈର୍ଯ୍ୟ ଦାନ କରିବା ଲୋକ ଜଣେ ମାତ୍ର ଗୁରୁ। ଧର ହୋ ଧୀର ହୋ।
ଧାରଣ କର। ହେଇଗଲା, ସରିଲା ଆମର ସମୟ, ଆଉ 5 ମିନିଟ୍ ହେଲା, ଆଉ କାହିଁକି ପଳେଇବା? ହଉ, ହେଇଯିବ, ଠିକ ଅଛି। ଧର ଧୀର ହୋଇ ସୁତ ଚାରି, ଧୈର୍ଯ୍ୟ ଧାରଣ କର, ତମର ଚାରିଟା ସନ୍ତାନ ହବ। ତ୍ରିଭୁବନ ବିଦିତ ଭଗତ ଭୟ ହାରି। ସେ ଯୋଉ ଚାରିଟା ପୁଅ ହବ, ବାଳୁଙ୍ଗା ପିଲା ମଧ୍ୟ ହେବେନି। ତ୍ରିଭୁବନ ବିଦିତ, ତିନି ଲୋକରେ ସିଏ ନାମ କଲା ପିଲା ପୁଅ ଜନ୍ମ ହେବେ। ଇଏ ହଉଛି ଗୁରୁଙ୍କର ମହିମା। କଣ ସଂସାରରେ ଯେତେ ଦେବତା ଅଛନ୍ତି, ଗୋଟିଏ ମାଗିଲେ ଗୋଟିଏ ଦେଲେ ଦେବେ, ନହେଲେ ନାହିଁ। ଦେବେ? ଆପଣ ଯାଇକି ମୁଣ୍ଡ ପିଟି ଦେବେ ସେ ମହାପ୍ରଭୁ ଆଗରେ, ମହାପ୍ରଭୁ ପାଟି ପିଟିକି କହିବ, ଆରେ ମୁଣ୍ଡଟା ଫାଟିଯିବ, ମାଡ଼ ନାରେ ବାପା, ମୁଁ ଦେବିନି, କିଏ କହିବ ନାଇଁ। କିନ୍ତୁ କଥା କୁହା ଦେବତା ହଉଛନ୍ତି ଗୁରୁ। ଆପଣ ମୁଣ୍ଡ ପିଟିବାକୁ ଦରକାର, ଖାଲି ଟିକେ ଆଖିରୁ ଲୁହ ଗଡ଼େଇ ଦେଲେ ଗୁରୁ ସାଙ୍ଗେ ସାଙ୍ଗେ କହିବେ, ବେଟା, don't worry, I am here, ମୁଁ ଅଛି, ତୋର ସମସ୍ତ ସମସ୍ୟା ସମାଧାନ କରିବି। କେତେ ଉଦାହରଣ ଅଛି, ସବୁ ସମୟ ତ ହେଇଗଲାଣି। ଆଜ୍ଞା ମୋତେ ଯିବା ପାଇଁ, ମୁଁ ମଧ୍ୟ ଯିବା ପାଇଁ, କାହିଁକି ଉପରଓଳି ଆମର ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ତେଣୁ ଇଏ ହେଉଛି ଧୈର୍ଯ୍ୟ ଧାରଣ କରିବା, ଗୁରୁଙ୍କର କର୍ତ୍ତବ୍ୟ ହେଲା ଧୈର୍ଯ୍ୟ ପ୍ରଦାନ କରିବା। ତେଣୁ ଗୁରୁ ରୂପରେ ହନୁମାନଜୀ ମହାରାଜ ମାୟାଗ୍ରସ୍ତ ସୀତା ଦେବୀଙ୍କ ଠାରେ ମୋହ ଯୋଉ ଜାଗ୍ରତ ହେଇଥିଲା, ତାକୁ ମୋହ ବିନାଶ କରି ତାଙ୍କୁ କ'ଣ ଜାଗ୍ରତ କରିଦେଲେ। ଯେମିତି ଅର୍ଜୁନର ମୋହ ନଷ୍ଟ ହେଲା ପରେ ଭଗବାନ କୃଷ୍ଣ ପଚାରିଲେ, ଅର୍ଜୁନ, ତୁ କ'ଣ ଚାହୁଁଛୁ? ନା, କରିଷ୍ୟେ ବଚନମ ତବ ପ୍ରଭୁ, କରିଷ୍ୟେ ବଚନମ ତବ, ତମେ ଯାହା କହିବ ମୁଁ ତାହା କରିବି। ନା ନାଇଁ? ସେମିତି ମା ସୀତାଙ୍କୁ ଧୈର୍ଯ୍ୟ ପ୍ରଦାନ କରି ହନୁମାନଜୀ ମହାରାଜ ପୁଣି ରାମଙ୍କଠାକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଆମେମାନେ ମଧ୍ୟ ସବୁ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା। ଏତିକି କହି ମୋର ବାଚନିକ ସେବା ଏଇଠି।